ଠେଲ ଠେଲ, ଗୋଡ଼ ଠେଲ ଜୋରସେ। ତ hey guys, welcome back to my channel again. So finally time ହେଇଗଲା ଆମର ଏବେ 6:30। ତ ଆମେ ସବୁ ଉଠି ପଡ଼ୁଛୁ ନିଜ ନିଜ କାମରେ ଯିବା ପାଇଁ। ତ ଫାଇନାଲି ଡେଲି ଭ୍ଲଗ୍ରେ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛେ। ତ ଏବେ ସିଜନ୍ ଚେଞ୍ଜ ହେଉଛି ନା, ତ ଟିକେ ଥଣ୍ଡା ବି ହେଇଯାଇଛି ଅଲରେଡ଼ି, ସିଜନ୍ ଚେଞ୍ଜ ହେଉଛି ତ ସେଥିଲାଗି। ତ ଗାଇଜ୍, ବିନା ଡେରି ନ କରିକି ଆମେ ଚାଲ ଜଲ୍ଦି ଜଲ୍ଦି ବାହାରି ପଳେଇବା, ଯେହେତୁ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଆଣ୍ଡ ସେପଟେ ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ ପୁରା, ସୂର୍ଯ୍ୟ ଦେବତା ବି ଆସିଗଲେଣି ଆମ ପାଖକୁ, ଆମ ଘର ପାଖକୁ। ଇଏ ତ ଆମର ସାର୍। ତ ଗାଇଜ୍, ଫାଇନାଲି ଏ ଡେଲି ଭ୍ଲଗ୍ରେ ନା ମଜା ଲାଗୁଛି କରିବାକୁ, ହେଲା ମଜା ଲାଗୁଛି, ବଟ୍ ସେ ରାତିରେ ଶୋଇବାଟା ହେଇପାରୁନି ମୋର ଟିକେ, ହେଲା ଜଲ୍ଦି ଉଠିବାକୁ ପଡୁଛି, ପୁଣି ଲେଟ୍ରେ ଶୋଉଛି because of କାମ ଫାମ ବି ରହିଯାଉଛି ନା, ସେଥିଲାଗି ରାତିରେ ଶୋଇବାକୁ ବି ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ସେଥିପାଇଁ ହଁ ଏବେ ଟିକେ ଏମିତି ଲାଗୁଛି ସକାଳୁ ନା ଉଠିବାକୁ, ବଟ୍ ଦିନରେ ଏନର୍ଜି ଫିଲ୍ ଆସୁଛି। ହଁ, ଆଜି ତ ଭିଡ଼ିଓ ବନେଇଦେଲି, ଏମିତିକା ଫିଲ୍ ଆସୁଛି। ତ କିଛି ନାହିଁ, ଏମିତି ତ ତଳ ଉପରେ ରହିବ, ନହେଲେ ଯଦି ଇଜି ଲାଗୁଥାନ୍ତା ତ ସମସ୍ତେ କରିଦେଇଥାନ୍ତେ ନା ଆକ୍ଚୁଆଲି। ତ ନିଜକୁ ନିଜେ ପଜିଟିଭ ରଖିବା ଦରକାର ନିଜକୁ ନିଜ, କାରଣ କାଲିଠୁ ମୋତେ ପୁରା ଡିମୋଟିଭେଟ୍ ଲାଗୁଛି, ପୁରା ଖତରନାକ ଡିମୋଟିଭେଟ୍ ଲାଗୁଥିଲା। ତ ସକାଳ ସକାଳ ଆମର
ଜିମ୍ ଚାଲୁଛି ଏଇଟା।
ତ ଭାବିଲି ଆଜି ତ ୱାର୍କଆଉଟ୍ କିଛି ହେଇନି, ହେଲା କି, ତ ଏବେ ଟିକେ ତିନି ଜଣ ଆମେ ଟିକେ ୱାର୍କଆଉଟ୍ କରୁଛୁ। କେମିତି ପଚାରନି ହେଲା, କେମିତି ପଚାରନି ଦେଖ। ପ୍ରେଟ୍ରୋଲ ସରିଗଲା ୟାର। ଏବେ ଦେଖିକି ଆଣ। ଆକ୍ଚୁଆଲି 3 ଦିନ ପୂର୍ବରୁ ସେ ତେଲ ପଡିଥିଲା, ତାପରେ ଆଉ ପଡିନି। 3 ଦିନ ହେଲାଣି ତ କି ଅଧିକ ହବ? जोर लगा की है ईसा, जोर लगा की है ईसा। ତ ଗାଇଜ, ଆମେ ତ ପୁରା 500 ମିଟର ପୁରା ଚାଲି ଚାଲି ଆସିଗଲୁଣୁ ଅଲରେଡି। ଆଉ ପତା ନାହିଁ ଏବେ ତ ସକାଳୁ ହେଇଛି, ମତଲବ ଖୋଲିଥିବେ କି ନ ଖୋଲିଥିବେ ସେଇଟା ଡାଉଟରେ ଅଛି। ଠେଲ ଠେଲ, ଗୋଡ଼ ଠେଲ ଜୋରସେ। ଚାଲ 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 ଚାଲ। ଆଜି ଏକ୍ସରସାଇଜ ହେଇଗଲା ସେମାନଙ୍କର।
ସେଇଠି ପକାଇଥାନ୍ତେ ନା।
କୋଉଠି ଅଛି କି?
ଏ ଆଗେ ନାଇଁ।
ନା ବା, ଦୋକାନ ବନ୍ଦ ଅଛି ଏଟାକ।
ନା ନା, ପେଟ୍ରୋଲ ପମ୍ପ।
ହଁ, ସେଇଟା ନାଇଁ, ସେଇଟା ଖୋଲା ଅଛି ଯେ, ଆମେ ଭାବିଲୁ ତେଲ ଅଛି ବୋଲିକା।
ବନ୍ଦ ଅଛି।
କିଏ ଜାଣେ, ଈଶ୍ୱର ତା ଗାଡି ଚଲାଉଛି, କାଲି ପୁଣି କୁଆଡେ କୁଆଡେ ନେଇକି ଯାଇଛନ୍ତି, ସେମାନେ ଜାଣିବା କଥା ନା ଆଗ। ହେ ଯିଏ ଗାଡି ଚଲେଇବ ଲାଷ୍ଟକୁ ସିଏ ତ ଜାଣିବା କଥା, ଯାହା ଗାଡି ସିଏ ତ ଜାଣିବା କଥା। ନାଇଁ ମୋର।
ତ ଗାଇଜ୍, ଫାଇନାଲି ଆମେ ମାର୍କେଟରୁ ରିଟର୍ନ କରିସାରିଛୁ ଅଲରେଡ଼ି। ତ ଚାଲ ଗାଧୋଇ ଫାଧୋଇ ଫ୍ରେଶ୍ ହବା ଏବଂ ଆଉ ଗୋଟେ ନୂଆ ଜାଗାକୁ ବୁଲିଯିବାର ପ୍ଲାନିଂ ଅଛି। ତ ଚାଲ ଫ୍ରେଶ୍ ହେଇକି ଚାଲିବା।
ଏତିକି ବାଟ ଚାଲି ଚାଲି ଯାଇଥାନ୍ତି ରେ। ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଏବେ ଚାଲ ଗୋଟେ ନୂଆ ଜାଗାକୁ ଯିବା, କିଛିଟା ବୁଲିବା, ଦେଖିବା, ଆସିବା। ତ ଏବେ ଯେହେତୁ କ୍ୟାମେରା ସିଷ୍ଟମ ହେଇଯାଇଛି ତ ହେଲମେଟ ଜରୁରୀ, ତ ହେଲମେଟ ହିଁ ନେଇକି ଯିବା। ହେଲା, ଚାଲ ଗୋଟେ ନୂଆ ଜାଗାକୁ ଆପଣଙ୍କୁ ଦେଖେଇବି, ଶୋ କରିବି କେମିତି କ'ଣ ଅଛି। ଯଦି ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରିଦେବ, ଗୋଟେ ଗୋଟେ ସବସ୍କ୍ରାଇବ କରିଦେବ। ତ thank you. ଚାଲ, ଏଇଠୁ ହବ ପ୍ରାୟ 15 କିଲୋମିଟର ସମଥିଙ୍ଗ ହବ ସେ ଲୋକେସନଟା ଯୋଉଠିକି ଆମେ ଯିବୁ ଏବେ। ତ ଗାଇସ୍, ଏଇଟା ହଉଛି କାନୁଟର ବଜାର।
ହଉ ବୁଲୁ। ବୁଲି।
ହେଲା, ସାର୍ଟ ନବ ନା କଣ? କଣ ହବ କହୁନୁ ଜଲ୍ଦି। ଏ ବାବୁ, କିଛି ତୋର କାମ ଥିଲା କଣ କହୁନୁ ଜଲ୍ଦି, ଚାଲୁ ଜଲ୍ଦି। ଟାଇମ ପାସ୍ କରୁଛୁ କି ତୁ ଏଠି? ହଁ, ଏ କଳାଟା କେତେ? କଳାଟା 120 ନା? ତ ବିରି ନେବାକୁ ପଡ଼ିବ। ଏଥିରୁ ଅଧ କିଲୋ ଦେଇଦିଅ ତ। ନାଇଁ, 1 କିଲୋ ଦେଇଦିଅ ଏଥିରୁ।
ତ ଏଠାରେ ବରା କରାହବ, ରୁମରେ ଗଲେ ବରା କରିବା ଏଥିରେ। ଫୋନ ପେ ଅଛି ଟି? ଫୋନ ପେ ନାହିଁ ତ ଟିକେ ପଇସା ରଖିଦେ ତାହେଲେ, ପଇସା ଧରିକି ଆସ। ଆରେ ୟାର, ଫୋନ ପେ ହିଁ ନାହିଁ, ରଖିଦେ ହେଲା, ମୁଁ ଗୋଟେ ପଚାରୁଛି। ତ ଗାଇଜ, ଏବେ ଏଟିଏମ ରୁ ପଇସା ବାହାର କରୁଛି ହିମାଂଶୁ। ସେଟା 5000 ଅଛି, ମାତ୍ର 500 ହିଁ ବାହାର କରୁଛି। ଏତେ ଲୋଭ, ହାୟ ହାୟ। ଆଜି କହିଛି ଜଳଖିଆ ଖାଇବାକୁ ଦବ କହିଛି ନା ରେ, ଏ ଅନୁସାରେ ଡାକିକି ଆଣିଛି ନା।
ଭିଡ଼ ତ ଦେଖିଦିଅ ପହଲା କେତେ ହେଇଛି।
ଦେଖ।
ତାହେଲେ ଥିବା ଭେଲ ବିକିରେ ନା।
କିଲୋ ହଉଛି 120 ଧଳା ବି।
କାଣା ବନାବୁ?
ଚକୋଲେଟ ପିଠା ପଇସା। ଜୁମ୍ କରୁଛି ନା କଣ ବାବା? ତ ଗାଇଜ, ଏଇ ଭିତରେ ଆଉ ଗୋଟେ ନୂଆ ଜାଗା ଆମେ ଦେଖିବାକୁ ପାଇଲୁ, ଯୋଉଟା କି ଫୁଲ ଫୁଲ ବହୁତ ପୁରା ବଢିଆ ଅଛି। ତ ସେଇଠି ଦି ତିନିଟା ଫଟୋ ଘିଚି ପକେଇବା, ଦେନ୍ ତାପରେ ଆମେ ଯୋଉଠିକି ଲୋକେସନ ଯୋଉଟା ଆମେ ସିଲେକ୍ଟ କରିଥିଲେ, ଦେନ୍ ସେଠିକି ଯିବା।
ଆକ୍ଚୁଆଲି ଆମେ କ୍ୟାମେରା ଆଣିଥିଲେ।
ଦେଖି ପକା ଏଠିକି, ଏଟା ଫୁଲ ଫୁଲ ଅଛି, ଏଠି ଫଟୋ ଘିଚିଲେ I think ଟିକେ ଭଲ ଲାଗିବ I think. Flower ଗୋଟେ ବୁକେ ପରିକା ଦେଖାଯାଉଛି, ଦେଖ ପୁରା ଚାରିଆଡେ ପୁରା ଅଛି ଏମିତିକା।
ଆମ୍ ଫଳିଲେ କିନି ଇନକେ ଆମ୍ ଇ ଆମ୍ ପୁରା କିନି ଏତେ ମିଠା ଲାଗ୍ସି।
କୋଉ ଆମ୍ବ? ଉପରେ ବି ବଢିଆ ଫୁଲ ହେଇଛି ବେ, ଉପରେ ବି ବଢିଆ ଫୁଲ ହେଇଛି।
This videographer.
ତ ଗାଇଜ, ଆମର ଏଠି କିଛି ବିଟିଏସ୍ ସୁଟିଂ ଚାଲିଥିଲା।
Editor.
ଦିଲେ ଗଛ ପାଖେ ଥିବ ବୋଲେ ଜୁମ୍ କଲେ ବି ଗଛ ଗିଆ।
Okay, ready, steady, go.
ତମେ ସିଧା ଆସୁ ତ ରୁହ। ନାଇଁ ନାଇଁ, ଚଲ ନାଇଁ।
ହ୍ୟାଙ୍ଗ ହଉଛି, ହ୍ୟାଙ୍ଗ ହଉଛି, ଟିକେଟ କର, ହ୍ୟାଙ୍ଗ ହେଇଗଲା।
ତ ଗାଇଜ, ଫାଇନାଲି 10ଟା 15ଟା ସୁଟ୍ ପରେ ଗୋଟେ ଭିଡିଓ ଫାଇନାଲ ହେଇଗଲା। ତିନି ଜଣ ଗୋଟେ ଗୋଟେ ମାରିଦେଲୁ ରାଉଣ୍ଡ ତୁମାନେ ବୋଧେ। ତ ସେଟା ତ ସର୍ଟରେ ପଡ଼ିବ ସେଟା ଇନଷ୍ଟାରେ, ତ ମୁଁ ଇନଷ୍ଟା ଆଇଡି ଏଠି ମେନସନ୍ କରିଦଉଛି। ତ ଫାଇନାଲି ବହୁତ ଏଠି ବହୁତ ଲେଟ୍ ହେଇଗଲା। ତ ଯିବା ଆମେ ଯୋଉଠି ଲୋକେସନ ଯୋଉଟା ମୁଁ କହିଥିଲି ସେଠିକି, ଚାଲ ସେଠିକି ଯିବା। ଜଲ୍ଦି ରିଟର୍ନ ବି କରିବାର ଅଛି, ଯେହେତୁ ଡ୍ୟୁଟି ଅଛି ଆମର। ତ ଚାଲ, ମତେ ଏଟା ଭୂତିଆ ବରଗଛ ପରିକା ଲାଗୁଛି।